କଥା ସର୍ବପ୍ରଥମେ ଇକୋ ଇଭା ଅଛି, ଯାହାକି ହ୍ୱାଇଟ୍ କଲର୍। ସେଭଳି ଏଠି ଦେଖିପାରୁଥିବେ ଇକୋ ଇଭା ଅଛି ସିଲଭର ଆଣ୍ଡ ବ୍ଲାକ୍ କଲର୍। ତାପରେ ଦେଖିବା, ଏ ଦେଖିପାରୁଥିବେ ଏକ୍ସମେନ୍ 2.0, ଯାହାକି ଗୋଟେ ଦମଦାର ଗାଡ଼ି, ଆଜିକା ସମୟର ଯୁବପିଢ଼ିମାନଙ୍କର ମୋଷ୍ଟ ପପୁଲାର ଗାଡ଼ି। ଏଠି ମୁଁ ତାଙ୍କ ସୋରୁମ୍ ଓନରଙ୍କ ସହିତ କଥା ହେଉଥିଲି, ସେ ଯାହା ମୋତେ ଫିଡ଼ବ୍ୟାକ୍ ଦେଉଥିଲେ। ତାପରେ ଏଠି ଦେଖିପାରୁଥିବେ ଲିଟିଲ୍ ଗ୍ରେସି ଅଛି। ତ ଏଇଟା ଅଧିକାଂଶ ଆମେ ଦେଖିବା ମହିଳାମାନଙ୍କର ଭାରି ପସନ୍ଦ, ଆଉ ଯେଉଁମାନଙ୍କର ହାଇଟ୍ ଟିକେ କମ୍ ସେମାନଙ୍କର ପସନ୍ଦ। ଅଫିସ୍ ଯାଆନ୍ତୁ, ସ୍କୁଲ ଯାଆନ୍ତୁ, କଲେଜ ଯାଆନ୍ତୁ, ପ୍ରତ୍ୟେକ ବର୍ଗର ପିଲାଙ୍କ ପାଇଁ ଇଏ ବେଷ୍ଟ ରହିବ, କାହିଁକି ନା ଏଇଟା ନନ୍ ରେଜିଷ୍ଟ୍ରେସନ ମଡ଼େଲ ଗାଡ଼ି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆଜି ଆମେ ତୁଳସୀ ଇ ଭେହିକେଲରେ ଅଛୁ, ଯାହାକି ସ୍ୱର ୟୁଏନ୍ କଲେଜ ପାଖରେ ଆସିଯାଉଛି। ଆଉ ବହୁତ ସାରା ଲୋକଙ୍କର ଡିମାଣ୍ଡ ଥିଲା କି ଭାଇ, ଗୋଟେ ଭଲ ଇଲେକ୍ଟ୍ରିକ୍ ସ୍କୁଟି ବ୍ରାଣ୍ଡର ଆମକୁ ଭିଡ଼ିଓ ଆଣନ୍ତୁ, ଯାହାକି ଆଜି ଆମେ ଜେଲିଓ ବ୍ରାଣ୍ଡରେ ଆସିକି ପହଞ୍ଚି ସାରିଛୁ। ଏଠି ଦେଖିପାରୁଥିବେ କେତେ ବଡ଼ ବଡ଼ ସେଲିବ୍ରିଟି ମାନେ ୟାଙ୍କ ସହିତ ଜଡ଼ିତ ଅଛନ୍ତି। ଅଲସୋ ଏଇ ସାଇଡ଼୍ରେ ବି ଦେଖିପାରୁଥିବେ, ମାନେ ଏ ବ୍ରାଣ୍ଡ ଗୋଟେ ଓଡ଼ିଶାରେ ନମ୍ବର ୱାନ୍ ବ୍ରାଣ୍ଡ। ଆଉ ଜେଲିଓ ଅଲରେଡ଼ି ବ୍ରାଣ୍ଡ ହେଇସାରିଛି। ଆଉ ଯେଉଁମାନେ ସ୍ୱର ଭିତରେ ଇଲେକ୍ଟ୍ରିକ୍ ସ୍କୁଟି ଖୋଜୁଥିଲେ, ଯେଭଳି ଆମେ ଦେଖୁଛୁ, ଆପଣ ସ୍କୁଲ ଯାଆନ୍ତୁ, କଲେଜ ଯାଆନ୍ତୁ, ଅଫିସ୍ ଯାଆନ୍ତୁ, ଯଦି ପ୍ରତିଦିନ 50 କିଲୋମିଟରରୁ 60 କିଲୋମିଟର ଟ୍ରାଭେଲ୍ କରୁଛନ୍ତି ଗୋଟେ ପେଟ୍ରୋଲ ସ୍କୁଟିରେ, ତାହେଲେ ଦିନକୁ 100 ଟଙ୍କା ପେଟ୍ରୋଲ ପଡ଼ୁଛନ୍ତି। ମାସକୁ 3000, ବର୍ଷକୁ 36,000। 36,000 ଟଙ୍କାରେ ଆପଣ ଖାଲି ବର୍ଷକୁ ତେଲ ପୋଡ଼ି ଦେଉଛନ୍ତି ପ୍ରତ୍ୟେକ ଦିନ 50 କିଲୋମିଟର ଚଲେଇବା ପାଇଁ। ଇଏ ସବୁ ଯେଉଁ ଇଲେକ୍ଟ୍ରିକ୍ ସ୍କୁଟି ଅଛି, ମାତ୍ର ଗାଇସ୍ ବିଶ୍ୱାସ କରିବେନି, 4 ଟଙ୍କା 5 ଟଙ୍କାରେ 70-80 କିଲୋମିଟର ଯାଇପାରିବେ। ଖର୍ଚ୍ଚ କେତେ? ଯେଉଁଠି ପେଟ୍ରୋଲ ସ୍କୁଟି 200-300 ଟଙ୍କାରେ ତେଲ ପଡ଼ୁଥିଲା, ଇଏ ସ୍କୁଟି ମାତ୍ର 4ରୁ 5 ଟଙ୍କା ଇଲେକ୍ଟ୍ରିକ୍ ବିଜୁଳି ଖର୍ଚ୍ଚରେ ଆପଣମାନେ ଚଲେଇ ପାରିବେ। ଆସନ୍ତୁ, ୟାଙ୍କ ପାଖରେ କ'ଣ କ'ଣ କଲେକ୍ସନ୍ ଅଛି ପୁରା ଡିଟେଲ୍ସ ଜାଣିବା। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ତୁଳସୀ ଇ ଭେହିକେଲ। ଆଉ ଯଦି ଆମେ ଆଡ୍ରେସ୍ କହିବୁ କ୍ୟାମେରାମ୍ୟାନକୁ ଦେଖିବା ପାଇଁ, ଇଏ ଦେଖିପାରୁଥିବେ NH କଡ଼। ଆଉ ଏଇ ବ୍ରିଜ୍ ଦେଖିପାରୁଥିବେ, ଏଇଟା ଆମର ୟୁଏନ୍ କଲେଜ ବ୍ରିଜ୍ ଆସିଯାଉଛି। ଆଉ ୟୁଏନ୍ କଲେଜ ବ୍ରିଜ୍ରୁ ରାଇଟ୍ ସାଇଡ଼୍ ଗଲେ ଆପଣ ଖଇରା, କୁପାରୀ, ଔପଦା ଏପଟିକି ଯାଇପାରିବେ। ଆଉ ଏଇପଟ ଯେଉଁ ରୁଟ୍ଟା ଦେଖୁଛନ୍ତି, ଏଇପଟ ଉତ୍ତର ସରୁ ଆଡ଼ୁ ଆସୁଛି, ଆପଣଙ୍କର ରୟାଲ ଏନଫିଲ୍ଡ ସୋରୁମ୍ ଆସିଯାଉଛି। ବାଲେଶ୍ୱରରୁ ଆସିଲେ ୟୁଏନ୍ କଲେଜ ବ୍ରିଜ୍ ଚଢ଼ିବେ, ରାଇଟ୍ ସାଇଡ଼୍ ପଡ଼ିବ। ଯଦି ଭଦ୍ରକ ଆଡ଼ୁ ଆସୁଛନ୍ତି, ୟୁଏନ୍ କଲେଜ ବ୍ରିଜ୍ ଚଢ଼ିବେ, ତାର ଲେଫ୍ଟ ସାଇଡ଼୍ ଆସିଯିବ ତୁଳସୀ ଇ ଭେହିକେଲ, ଯାହାକି ଜେଲିଓ ଓଡ଼ିଶାର ଏକ ନମ୍ବର ୱାନ୍ ବ୍ରାଣ୍ଡ। ତ ଗାଇସ୍, ଏବେ ଆସନ୍ତୁ କ'ଣ କ'ଣ ଜେଲିଓର ତୁଳସୀ ଇ ଭେହିକେଲ ପାଖରେ ଆଭେଲେବୁଲ୍ ଅଛି ଦେଖିବା। ସର୍ବପ୍ରଥମେ ଇକୋ ଇଭା ଅଛି, ଯାହାକି ହ୍ୱାଇଟ୍ କଲର୍। ସେଭଳି ଏଠି ଦେଖିପାରୁଥିବେ ଇକୋ ଇଭା ଅଛି ସିଲଭର ଆଣ୍ଡ ବ୍ଲାକ୍ କଲର୍। ତାପରେ ଦେଖିବା, ଏ ଦେଖିପାରୁଥିବେ ଏକ୍ସମେନ୍ 2.0, ଯାହାକି ଗୋଟେ ଦମଦାର ଗାଡ଼ି, ଆଜିକା ସମୟର ଯୁବପିଢ଼ିମାନଙ୍କର ମୋଷ୍ଟ ପପୁଲାର ଗାଡ଼ି। ଏଠି ମୁଁ ତାଙ୍କ ସୋରୁମ୍ ଓନରଙ୍କ ସହିତ କଥା ହେଉଥିଲି, ସେ ଯାହା ମୋତେ ଫିଡ଼ବ୍ୟାକ୍ ଦେଉଥିଲେ। ତାପରେ ଏଠି ଦେଖିପାରୁଥିବେ ଲିଟିଲ୍ ଗ୍ରେସି ଅଛି। ତ ଏଇଟା ଅଧିକାଂଶ ଆମେ ଦେଖିବା ମହିଳାମାନଙ୍କର ଭାରି ପସନ୍ଦ, ଆଉ ଯେଉଁମାନଙ୍କର ହାଇଟ୍ ଟିକେ କମ୍ ସେମାନଙ୍କର ପସନ୍ଦ। ଅଫିସ୍ ଯାଆନ୍ତୁ, ସ୍କୁଲ ଯାଆନ୍ତୁ, କଲେଜ ଯାଆନ୍ତୁ, ପ୍ରତ୍ୟେକ ବର୍ଗର ପିଲାଙ୍କ ପାଇଁ ଇଏ ବେଷ୍ଟ ରହିବ, କାହିଁକି ନା ଏଇଟା ନନ୍ ରେଜିଷ୍ଟ୍ରେସନ ମଡ଼େଲ ଗାଡ଼ି। ଛୋଟ ପିଲା ମିନ୍ସ 15 ବର୍ଷରୁ ଛୁଆ ନେଇକି 70 ବର୍ଷର ଜଣେ ସିନିୟର ସିଟିଜନ୍ ସାର୍ ବି ଏ ଗାଡ଼ି ଚଲେଇ ପାରିବେ। ଦେନ୍ ଆମ ପାଖରେ ଦେଖିପାରୁଥିବେ ZX plus ଆସିଯାଉଛି, ଯାହାକି ଆମେ ଦେଖିବା ଜେଣ୍ଟେଲମେଣ୍ଟ ଗାଡ଼ି। ଆଜିକା ସମୟର ଆପଣମାନେ ଦେଖୁଥିବେ, ଯଦି ଅଫିସ୍ ଯାଉଛନ୍ତି ଜଣେ, ଯାଇ କୌଣସି ଫିଲ୍ଡରେ ଆପଣ ଗୋଟେ ଜବ୍ କରୁଛନ୍ତି, ତ ଏଇଭଳିଆ ଗାଡ଼ି ଆପଣଙ୍କ ମାନେ ଲୁକ୍ଟାକୁ ବଢ଼େଇ ଦେବ। ଦେନ୍ ଆମେ ସେଭଳିଆ ଦେଖିବା ଇକୋ ଇଭାର ଆଉ ଗୋଟେ ରେଡ଼୍ କଲର୍ ଅଛି। ତ ଆସନ୍ତୁ ଆର ପୁରା ଡିଟେଲ୍ସ ଜାଣିବା। ତା ପୂର୍ବରୁ ମୁଁ କିଛିଟା ଇନଫର୍ମେସନ୍ ଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଇଲେକ୍ଟ୍ରିକ୍ ଭେହିକେଲ୍ କିଣିବା ଦ୍ୱାରା କ'ଣ କ'ଣ ଫାଇଦା ହେଇପାରିବ। ଆଉ ସର୍ବପ୍ରଥମେ ଆମେ ଜାଣିବା କେତେ ପ୍ରକାର ଫାଇଦା। ଫାଷ୍ଟ, ଆପଣଙ୍କୁ ସର୍ଭିସିଂ ଫ୍ରି ରହିବ। ଏସବୁ ଗାଡ଼ି ଭିତରେ କୌଣସି ପ୍ରକାର ସର୍ଭିସର ନିଡ଼େଡ଼ ନାହିଁ। ଯେମିତି ନର୍ମାଲି ଆପଣଙ୍କ ପଙ୍କଚରଟେ ହେଲା, ପଙ୍କଚର କଲେ, ରିପେୟାରିଂ କଲେ, କିମ୍ବା ଆପଣ କୌଣସି ନଟ୍ ବୋଲ୍ଟ ଟାଇଟ୍ କରିବାର ଅଛି, ନଟ୍ ବୋଲ୍ଟ ଟାଇଟ୍ କଲେ। ଆଉ ଏଇସବୁ ଯେତିକି ମଡ଼େଲ୍ ଦେଖୁଛନ୍ତି, ସବୁର ଲିଡ୍ ଏସିଡ୍, ଲିଥିୟମ୍ ଦୁଇ ପ୍ରକାର ଆପଣଙ୍କୁ ଫ୍ୟାସିଲିଟି ଦେଖିବାକୁ ମିଳୁଛି। ଫାର୍ଷ୍ଟ ମୁଁ ୱାରେଣ୍ଟି କହି ରଖୁଛି। ଲିଡ୍ ନେଲେ 1 ଇୟର୍ ୱାରେଣ୍ଟି ଆସିବ, ଲିଥିୟମ୍ ନେଲେ 3 ବର୍ଷ, 5 ବର୍ଷ, 7 ବର୍ଷ ୱାରେଣ୍ଟି ଆସିବ। ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ ଲିଷ୍ଟରେ ଆସିଯାଉଛି, ଆପଣ ଚଏସ୍ କରିପାରିବେ। ଏବେ ଆମେ ଦେଖିବା କି ଇକୋ ଇଭାର ଡିଟେଲ୍ସ। ଇଏ ଗାଡ଼ି ଦେଖିପାରୁଥିବେ, ଇକୋ ଇଭା ହ୍ୱାଇଟ୍ କଲର୍ ଆମ ପାଖରେ ଆସିଯାଉଛି, ଯାହାକି ଟାୟାର ବି ଦେଖିପାରୁଥିବେ, ଆପଣଙ୍କର ବ୍ରେକିଂ ସିଷ୍ଟମ୍ ବି ଦେଖିପାରୁଥିବେ। ତ।
ଏଇ ଯେଉଁ ଫୁଲି ମଡ଼େଲଟି ଅଛି, ସିଙ୍ଗଲ ଚାର୍ଜ ବସାଇବା ପାଇଁ ପାଖାପାଖି 5 ଘଣ୍ଟା ଲାଗିଯାଉଛି। ଥରେ ଚାର୍ଜ ବସେଇଲେ ଇଏ 60ରୁ 70 କିଲୋମିଟର ଯାଇପାରିବ। କ୍ୟାମେରା ଦେଖିପାରୁଥିବେ, ଏଠି ମୋଡ୍ ଅଛି 1, 2, 3। ମୋଡ୍ ହିସାବରେ ଆପଣ ଗାଡ଼ି ଚଲେଇ ପାରିବେ। ଯଦି 1, 2ରେ ଚଲାଉଛନ୍ତି, 70 ଆସିବ। 3ରେ ଚଲେଇଲେ ଅବଭିୟସଲି 60 ଆସିବ। ଦେନ୍ ବ୍ୟାକ୍ ପ୍ରୋଫାଇଲ୍ ଦେଖିବା ଗାଇସ୍। ବ୍ୟାକ୍ ପ୍ରୋଫାଇଲ୍ ଦେଖିପାରୁଥିବେ, ଆପଣଙ୍କୁ ଏମିତି ବ୍ୟାକ୍ ପ୍ରୋଫାଇଲ୍ ଆସିଯାଉଛି। ଆଉ ଡିକି ସ୍ପେସ୍ ଦେଖିବା। ଆର ଡିକି ସ୍ପେସ୍ ବି ଆସିଯାଉଛି ଗାଇସ୍, ଦେଖିଦେବା। ଡିକି ସ୍ପେସ୍ ଦେଖନ୍ତୁ। ଆ ଭିତରେ ଆପଣଙ୍କ mirror with charger, with tool box, then ତାପରେ ଆପଣ ଗୋଟେ ସର୍ଭିସ୍ ପାଇଁ ବୁକ୍ ମିଳିଯାଉଛି। ଏଇଟା ଆପଣଙ୍କର ରହିଲା ଡିକି ସ୍ପେସ୍। ଦେନ୍ ତାପରେ ଆମେ ଦେଖିବା ଯଦି ଏ ସାଇଡ଼୍ରେ ଆପଣଙ୍କର MCB ଆସିଯାଉଛି ଗାଇସ୍, ଅଫ୍ ଅନ୍ କରିପାରିବେ। ଦେନ୍ ଆପଣଙ୍କ ଗାଡ଼ି ଯଦି ମେ ବି ଓଭର ହିଟ୍ ହେଉଛି, ଇଏ ହେଇଯିବ, ଟ୍ରିପ୍ ହେଇଯିବ, ଯଦି ଆପଣଙ୍କର କୌଣସି ବାହାରକୁ ଯିବାର ଅଛି 2-3 ଦିନ, ଦେନ୍ ଆପଣ ଏଇଟା ଅଫ୍ କରିକି ବି ରଖିପାରିବେ। ତ ଦେଖିପାରୁଥିବେ, ସେଭଳି ଇକୋ ଇଭାର ଆଉ ଗୋଟେ ମଡ଼େଲ୍ ଅଛି। ଦେନ୍ ଆପଣଙ୍କ ଏଇଟା ସିଲଭର ଆଣ୍ଡ ବ୍ଲାକ୍ କଲର୍ ଆସିଯାଉଛି, ଯାହାର 2 ଇୟର୍ ୱାରେଣ୍ଟି ଆସିଯାଉଛି, 2 ଇୟର୍ ୱାରେଣ୍ଟି। ଇଏ ସେ ସେମ୍, ଯଦି ଏଇଟା ଲିଥିୟମରେ ନେଉଛନ୍ତି, 3 ବର୍ଷ, 5 ବର୍ଷ, 7 ବର୍ଷ ୱାରେଣ୍ଟି ଆସୁଛି। ଯଦି ଲିଡ଼୍ରେ ନେଉଛନ୍ତି, ତାହେଲେ 1 ଇୟର୍ ୱାରେଣ୍ଟି ଆସିଯାଉଛି। ଏଇ ଯେଉଁ ଦୁଇଟା ଗାଡ଼ି ଦେଖିଲେ, ଷ୍ଟାର୍ଟିଂ ପ୍ରାଇସ୍, ଏତେ ଶସ୍ତା ପ୍ରାଇସ୍ରେ ଗାଡ଼ି ମିଳିବ, ଆପଣ ବିଲିଭ୍ କରିପାରିବେନି। ଗୋଟେ ମୋବାଇଲ କିଣିବା ପ୍ରାଇସ୍ରେ ଆପଣ ଇଲେକ୍ଟ୍ରିକ୍ ସ୍କୁଟି ନେଇକି ଚଢ଼ିପାରିବେ, ତା ଫେର 2 ଇୟର୍ ୱାରେଣ୍ଟି। ଦେନ୍ ଆମ ପାଖରେ ଦମଦାର ଗାଡ଼ି ଆସିଯାଉଛି ଏକ୍ସମେନ୍ 2.0, ଯାହାକି ଆର ଚକ ସାଇଜ୍ ଯଦି ମୁଁ ଦେଖେଇବି, ଚକ ସାଇଜ୍ ଦେଖନ୍ତୁ। ଚକ ସାଇଜ୍ ଦେଖିପାରୁଥିବେ, କେତେ ବଡ଼ ଚକ ସାଇଜ୍ ଆଉ ମୋଟା ଅଛି। ଆଉ ତାର ଆଲୟ ହ୍ୱିଲ୍ ଡିଜାଇନ୍ ବି ଦେଖିପାରୁଥିବେ। ଆଉ ଏଇ ଗାଡ଼ିରେ ଡୁଏଲ୍ ଡିସ୍କ ମିଳିଯାଉଛି, ଫ୍ରଣ୍ଟ ଆଉ ରିୟର୍ ଡୁଏଲ୍ ଡିସ୍କ ମିଳିଯାଉଛି। ଟାୟାର ସାଇଜ୍ ବହୁତ ବଡ଼ ଅଛି। ଆପଣ ଭିଜିଟ୍ କରନ୍ତୁ ତୁଳସୀ ଇ ଭେହିକେଲ୍, ମୋର୍ ଡିଟେଲ୍ସ ଜାଣିପାରିବେ। ଦେନ୍ ଗାଡ଼ି ଟିକେ ବଲ୍କି ଆପଣଙ୍କୁ ଫିଲ୍ ହେବ। ବଲ୍କି ଯେହେତୁ ଫିଲ୍ ହେବ, ଯଦି ଆପଣଙ୍କର ଟିକେ ୱେଟ୍ ଅଧିକ ଅଛି, ହାଇଟ୍ ଅଛି, ଗାଡ଼ି ଆପଣଙ୍କର ଅଲମୋଷ୍ଟ 130 କିଲୋମିଟର ଯାଇପାରିବ ସିଙ୍ଗଲ ଚାର୍ଜରେ। ଆଉ ସିଙ୍ଗଲ ଚାର୍ଜ ଅଲମୋଷ୍ଟ ଆପଣଙ୍କୁ 4 ଘଣ୍ଟାରୁ 4.5 ଘଣ୍ଟା ଭିତରେ ଫୁଲ୍ ଚାର୍ଜ ହେଇଯିବ। ସିଙ୍ଗଲ ଚାର୍ଜରେ 130 କିଲୋମିଟର ଏ ଗାଡ଼ି ଯାଇପାରିବ। ଇଏ ତ ଗୋଟେ ମଡ଼େଲ ଦେଖିଲେ, ଏକ୍ସମେନ୍ 2.0। ଦେନ୍ ଦେଖିପାରୁଥିବେ, ଏଠି ଆପଣଙ୍କ ଉପରେ ଆଉ ଗୋଟେ ଆସିଯାଉଛି ଲିଟିଲ୍ ଗ୍ରେସି, ଯାହାକି ବହୁତ ସାରା ଲୋକମାନେ ଭାବିବେ ଏତେ ଛୋଟ ଗାଡ଼ି ଖେଳନା। ଖେଳନା ନାହିଁ, ଗୋଟେ ଫ୍ୟୁଚରିଷ୍ଟିକ୍ ଗାଡ଼ି। ଦେଖିପାରୁଥିବେ, ଆପଣ ବସିଲା ପରେ ଆପଣଙ୍କ ହାଇଟ୍କୁ ଏ ଗାଡ଼ି ମାନେ କମ୍ବାଇନ୍ ହେଇଯିବ। ଆପଣ ଭାବୁଥିବେ, ନାଇଁ, ମୁଁ ତ ଅଧିକ ବୋଧେ ହାଇଟ୍ ହେଇଯିବି, ଗାଡ଼ି ଛୋଟ ହେଇଯିବ। ନାହିଁ, ଗାଡ଼ିର ବସିଲେ ଆପଣ ଫିଲ୍ଟା ଦେଖନ୍ତୁ, ଗୋଟେ ଡିଫରେଣ୍ଟ ଫିଲ୍ ଆସିବ। ଲିଟିଲ୍ ଗ୍ରେସି ଫିମେଲ୍ ମାନଙ୍କ ପାଇଁ ବେଷ୍ଟ ରହିବ, ସ୍କୁଲ ଯାଉଥିବା ପିଲାଙ୍କ ପାଇଁ ବେଷ୍ଟ ରହିବ, କଲେଜ ଯାଉଥିବା ପିଲାଙ୍କ ପାଇଁ ବେଷ୍ଟ ରହିବ। ଆର ମାଇଲେଜ୍ ଆସିଯିବ 80ରୁ 100, ମାନେ ସିଙ୍ଗଲ ଚାର୍ଜରେ ଇଏ ଗାଡ଼ି 80ରୁ 100 କିଲୋମିଟର ଯାଇପାରିବ। ଥରେ ଚାର୍ଜ ବସାଇବା ପାଇଁ ମାତ୍ର 4 ଘଣ୍ଟା ସମୟ ଲାଗିବ। 4 ଘଣ୍ଟାରେ ଗାଡ଼ି ଫୁଲ୍ ଚାର୍ଜ ହେଇଯିବ। ଗାଡ଼ିର ଲୁକ୍ ଦେଖନ୍ତୁ, କେତେ ମସ୍ତ ଲାଗୁଛି। ଆର ଡିଫରେଣ୍ଟ ଡିଫରେଣ୍ଟ କଲର୍ ଆସୁଛି। ଯେଉଁମାନେ ବି ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତୁଳସୀ ଇ ଭେହିକେଲ୍ ସ୍ୱର ୟୁଏନ୍ କଲେଜ ପାଖରେ ଥିବା ସୋରୁମ୍ ନିଶ୍ଚିତ ଭିଜିଟ୍ କରନ୍ତୁ। ଦେନ୍ ଆମ ପାଖରେ ଜେଡେକ୍ସ ଆସିଯାଉଛି। ଜେଡେକ୍ସ ଆର ଡିଟେଲ୍ସ ଜାଣିବା ଭଲ ଭାବେ। ପ୍ରଥମେ ତ ଜେଡେକ୍ସର ଦେଖନ୍ତୁ, ଆର ରିୟର୍ ଫ୍ରଣ୍ଟ ସାଇଡ଼୍ରେ ଡିସ୍ ଆସିଯାଉଛି। ଆର ମାଇଲେଜ୍ ଆସିଯାଉଛି 110 ମାଇଲେଜ୍। ସିଙ୍ଗଲ ଚାର୍ଜରେ ଆପଣ 110 କିଲୋମିଟର ଯାଇପାରିବେ। ଚାର୍ଜିଂ ଆୱାର୍ସ ମାତ୍ର 4 ଘଣ୍ଟା ରହିବ। 4 ଘଣ୍ଟାରେ ଫୁଲ୍ ଚାର୍ଜ ହେଇଯିବ। ଆଉ ଆପଣମାନଙ୍କ ଭିତରୁ ବହୁତ ସାରା ଲୋକମାନେ ପଚାରିବେ, ଭାଇ, ଗ୍ୟାରେଣ୍ଟି ୱାରେଣ୍ଟି କ'ଣ, ବ୍ୟାଟେରୀର ଡିଟେଲ୍ସ କ'ଣ? ତା ଉପରେ ବି ଆମେ ଜାଣିବା। ଆ ଭିତରେ ଯେଉଁ ବ୍ୟାଟେରୀ ଏବେ ଇନଷ୍ଟଲେସନ୍ ହେଇଛି, 3 ବର୍ଷର ୱାରେଣ୍ଟି ଆସୁଛି। ମଟର କଣ୍ଟ୍ରୋଲର ଉପରେ, ଚେଚିସ୍ ଉପରେ 2 ଇୟର ୱାରେଣ୍ଟି ଆସିଯାଉଛି। ଇଜିଲି ଆପଣମାନେ ଏଇ ଗାଡ଼ି ପରଚେସ୍ କରିପାରିବେ। ବ୍ୟାକ୍ ପ୍ରୋଫାଇଲ୍ ବି ଲୁକ୍ ଦେଖନ୍ତୁ, ଗୋଟେ କେତେ ଦମଦାର ବ୍ୟାକ୍ ପ୍ରୋଫାଇଲ୍ ଲୁକ୍ ବି ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ତ ଯେଉଁମାନେ ଇଏ ଗାଡ଼ି ଉପରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଅବଭିୟସଲି ନିଶ୍ଚିତ ଭିଜିଟ୍ କରନ୍ତୁ। A1 ଦମଦାର ଭେହିକେଲ୍ ଆସିଯାଉଛି। ଆଉ ବହୁତ ସାରା ଲୋକମାନେ ମୋତେ ପଚାରିବେ କି ଭାଇ, ଆମେ ଇଲେକ୍ଟ୍ରିକ୍ ସ୍କୁଟି ନେଲୁ, ଠିକ୍ ଅଛି, ପ୍ରାଇସ୍ ଆସିଯାଉଛି, ଠିକ୍ ଅଛି, ବଟ୍ ଆମେ ରେଜିଷ୍ଟ୍ରେସନ୍ ମଡ଼େଲ୍ ନ ନେଇକି ନନ୍ ରେଜିଷ୍ଟ୍ରେସନ୍ ମଡ଼େଲ୍ କ'ଣ ପାଇଁ ନେବୁ? ଆ ଦେହରେ ଫାଇଦା କ'ଣ? ଫାଷ୍ଟ ଅଫ୍ ଅଲ୍ ଗାଇସ୍, ଆପଣ ସମସ୍ତଙ୍କୁ କହି ରଖୁଛି, ରେଜିଷ୍ଟ୍ରେସନ୍ ମଡ଼େଲରେ ନମ୍ବର ପ୍ଲେଟ୍ ଲାଗିବ। ଆମର ଏଇ ଯେଉଁ ଗାଡ଼ି ଅଛି, ଏଇଟା ନନ୍ ରେଜିଷ୍ଟ୍ରେସନ୍ ନମ୍ବର ପ୍ଲେଟ୍ ଲାଗିବ ନାହିଁ। କିନ୍ତୁ ଆପଣଙ୍କୁ ବେନିଫିଟ୍ କ'ଣ? ରେଜିଷ୍ଟ୍ରେସନ୍ ମଡ଼େଲ୍ ଯଦି ଗାଡ଼ି ଧରୁଛନ୍ତି, ଆରଟିଓକୁ ଆପଣଙ୍କ ରେଜିଷ୍ଟ୍ରେସନ୍ ପଇସା ଦେବାକୁ ପଡ଼ୁଛି, ଇନ୍ସୁରାନ୍ସ କରିବାକୁ ପଡ଼ୁଛି, ଦୁନିଆ ସିଷ୍ଟମ୍ ଅଛି। ବଟ୍ ନନ୍ ରେଜିଷ୍ଟ୍ରେସନ୍ ଗାଡ଼ିର ଫାଇଦା କ'ଣ ଆମେ ଜାଣିବା। ନନ୍ ରେଜିଷ୍ଟ୍ରେସନ୍ ଗାଡ଼ି, ଆପଣଙ୍କ ଘରେ ଗୋଟେ ସ୍କୁଟି ରଖିଛନ୍ତି, ଆପଣଙ୍କ ଘରେ ଛୋଟ ପିଲାଟେ ଅଛି, ନବମ ଦଶମ ସ୍କୁଲ ଯାଉଛନ୍ତି କିମ୍ବା first year, second year college ଯାଉଛନ୍ତି, କିମ୍ବା ଆପଣଙ୍କ ଘରେ ଜଣେ ସିନିୟର ସିଟିଜନ୍ ଅଛନ୍ତି।
କିମ୍ବା ଆପଣଙ୍କ ଘରେ ଜଣେ ମହିଳା ଅଛନ୍ତି, ଛୋଟ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଯାଉଛନ୍ତି, ସେମାନଙ୍କ ପାଖରେ ଲାଇସେନ୍ସ ନାହିଁ। ଆମେ କିଛି ମହିଳାଙ୍କ ପାଖରେ ଲାଇସେନ୍ସ ନଥାଏ, କାରଣ ନିଡ଼େଡ଼ ନାହିଁ ସବୁବେଳେ ଗାଡ଼ି ଚଲେଇବା, କାଁ ଭାଁ ଚଲାନ୍ତି। ଆଜିକା ସମୟରେ ଟ୍ରାଫିକ୍ ଯେଭଳି ଆରଟିଓର ନିୟମ, ସେଇ ହିସାବରେ ତ ଆପଣଙ୍କ ପାଖରେ ଲାଇସେନ୍ସ ରହିବା ନିହାତି ଦରକାର। ଇଏ ଗାଡ଼ି ନେଲେ ଯଦି ଆପଣଙ୍କ ପାଖରେ ଲାଇସେନ୍ସ ନାହିଁ, କିଛି ଅସୁବିଧା ନାହିଁ। ଆପଣ ଏ ଗାଡ଼ି ଆରାମସେ ଆପଣଙ୍କ ଘରର ସେଇ କୁନି ପିଲା କିମ୍ବା କୁନି ଝିଅ, କୁନି ପୁଅଟାକୁ ସ୍କୁଲ ନେଇକି ଛାଡ଼ିପାରିବେ, ମାର୍କେଟ ଯାଇକି ମାର୍କେଟିଂ କରିପାରିବେ କିମ୍ବା ଅଫିସ୍ ଯାଉଛନ୍ତି, ଲାଇସେନ୍ସର ନିଡ଼େଡ଼ ନାହିଁ। ନନ୍ ରେଜିଷ୍ଟ୍ରେସନ୍ ଏଇ ଗୋଟିଏ ଫାଇଦା, ବାଇଚାନ୍ସ ଆପଣଙ୍କର କାଲି ଟ୍ରାଫିକ୍ରେ ଯାଉଛନ୍ତି, ହେଲମେଟ୍ ପିନ୍ଧି ନାହାନ୍ତି କିମ୍ବା ହେଲମେଟ୍ କାଢ଼ିକି ତଳେ ଥୋଇ ଦେଇଛନ୍ତି, ସେଇ କ୍ଷେତ୍ରରେ ଲାଇସେନ୍ସ ନାହିଁ କିମ୍ବା ହେଲମେଟ୍ ନାହିଁ, ଫାଇନ୍ କଟିବ ନାହିଁ। ବଟ୍ ମୁଁ ରିକମେଣ୍ଡେଡ଼ କରିବି ସବୁବେଳେ ହେଲମେଟ୍ ପିନ୍ଧନ୍ତୁ ନିଜର ସେଫ୍ଟି ପାଇଁ। ଏ ତ ଇକୋ ଇଭାର ଇଏ ଦେଖିପାରୁଥିବେ, ଗୋଟେ ରେଡ଼୍ କଲର୍ ଅଛି। ଆର ସେଇ 5 ଘଣ୍ଟା ଲାଗିବ ଫୁଲ୍ ଚାର୍ଜ ହେବା ପାଇଁ। ଲିଡ୍ ଏସିଡ୍ ବ୍ୟାଟେରୀ ଲାଗିଛି। ଥରେ ଚାର୍ଜ ବସାଇଲେ 60ରୁ 70 କିଲୋମିଟର ଯିବ। ଦେନ୍ ଆପଣଙ୍କ 2 ଇୟର୍ ଆସିଯାଉଛି ୱାରେଣ୍ଟି କଣ୍ଟ୍ରୋଲର, ମଟର, ଚେଚିସ୍ ଉପରେ। ଏ ଥିଲା ଜଷ୍ଟ ଇନଫର୍ମେସନ୍। ପୁରା ଡିଟେଲ୍ସ ଜାଣିବା ପାଇଁ ତୁଳସୀ ଇ ଭେହିକେଲ୍, ସ୍ୱର ୟୁଏନ୍ କଲେଜ ଛକ, ସ୍ୱର, ବାଲେଶ୍ୱରରେ ମିଟ୍ କରନ୍ତୁ। ସ୍କ୍ରିନ୍ ଉପରେ ମୁଁ ନମ୍ବର ଦେଇଦେଇଛି। ଟ୍ରଷ୍ଟେଡ୍ ବ୍ରାଣ୍ଡ ଆଉ ଇନଷ୍ଟାଣ୍ଟ ସର୍ଭିସ୍, ଆଉ କ'ଣ ଦରକାର? ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।